ବର୍ତ୍ତମାନ ମୁଁ ନିଷ୍କଣ୍ଟକ ମାନି ରାଜା ପଥର ଗୃହ ମଧ୍ୟେ ମାତୁଳ ବଂଶ ଧ୍ୱଂସ। ଏଣିକି ମୋର କିଛି ଚିନ୍ତା ନାହିଁ। ସମସ୍ତ ସୈନ୍ୟ ସେନା ଆୟୋଜନ କରି ପାଣ୍ଡବଙ୍କ ନେବେ ଚରମ ପ୍ରତିଶୋଧ। ଯେଉଁ ଦିନ ଠାରୁ ଭୀମ ଦେଇଛି ମତେ କଠୋର ଅପମାନ, ସେଇ ଦିନଠାରୁ କ୍ରୋଧାଗ୍ନି ଚଳୁଅଛି ଶରୀର ମୋହ, ଶରୀର ମୋହ। ଯାଏ ଏଇ ବଟ ବୃକ୍ଷ ମୂଳେ ପିଶାବ କରି ବସେ। ମାଳତୀ ଗୋପାଳ ହସିବାର ଅଭିପ୍ରାୟ।
କ୍ଷମା କରିବେ ମହାରାଜ, ଆପଣ ହସିବାର ଦେଖି ମୁଁ ମଧ୍ୟ ହସିଦେଲି, ମୋତେ କ୍ଷମା କରିଦିଅ।
କ୍ଷମା? ମୁଁ ଦୁର୍ଯ୍ୟୋଧନ, ମାରିଲା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ। ଯେଉଁ ମାନି ରାଜା ଦୁର୍ଯ୍ୟୋଧନ ସମଗ୍ର ପୃଥିବୀ ପୃଷ୍ଠକୁ ନିଜ ବାହୁ ବଳେ କରିଛି ଥର, ଯାହାର ପଦଗତିରେ ଏ ଧରା ପୃଷ୍ଠରେ ଫୁଟେ ଲକ୍ଷ ଲକ୍ଷ ସୁବର୍ଣ୍ଣ, ତାହାରି ସମ୍ମୁଖରେ ସାମାନ୍ୟ ମାଳତୀ ଗୋପାଳ ଅଟ୍ଟହାସ୍ୟ। ଯାଅ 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 ମାଳ, ଯାଅ। ଆସନ୍ତାକାଲି ପ୍ରାତଃରୁ ହସିବାର କୈଫତ ନ ଦେଲେ ଶୁଣି ଶୁଣି ସ୍ତମ୍ଭେ ନିଶ୍ଚୟ କାଟିବି ତୋ ମସ୍ତକ। ଏହା ମୋର ସତ୍ୟ, ସତ୍ୟ, ବାର ସତ୍ୟ।
ହେ ଭଗବାନ, କଣ କରିବି? କି ବିପଦରେ ପକାଇଲ ମତେ। ଏବେ ମୁଁ କଣ କରିବି? ହେଉ, ଯାଏ ଯାଇ ଏଇ ଘଟଣା ସବୁ ନେଇ ପଥର ଗୃହ ମଧ୍ୟରେ ଦେଇ ଆସେ।